କିଙ୍ଗ୍ କୋହଲିଙ୍କ ମନ ଜିତିଲେ ବୈଭବ। ମ୍ୟାଚ୍ ପରେ ବିରାଟ ଦେଲେ ସ୍ପେଶାଲ ଗିଫ୍ଟ। Indian Premier League ଇତିହାସରେ ଅନେକ କାହାଣୀ ଲେଖାଯାଇଛି, କିନ୍ତୁ 2026 ସିଜନରେ ଯେଉଁ ଅଧ୍ୟାୟ ଆରମ୍ଭ ହୋଇଛି ତାହା ସବୁଠାରୁ ନିଆରା। ଗୁଆହାଟୀ ବାରସାପାରା ଷ୍ଟାଡିୟମରେ ସେଦିନ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା କୌଣସି ସ୍ୱପ୍ନଠାରୁ ବି କମ୍ ନଥିଲା। ପଡ଼ିଆର ଚାରିଆଡ଼େ କେବଳ ଗୋଟିଏ ନାଁ ଶୁଭୁଥିଲା, ବୈଭବ ସୂର୍ଯ୍ୟବଂଶୀ। ମାତ୍ର 15 ବର୍ଷ ବୟସରେ ଏହି କିଶୋର ଜଣକ ଯେଉଁଭଳି ଭାବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲିଂ ବାହିନୀକୁ ଧୂଳିସାତ କଲେ, ତାହା କ୍ରିକେଟ ଦୁନିଆରେ ଏକ ନୂଆ ବିପ୍ଳବର ସଂକେତ ଦେଇଛି। 202 ରନ୍ରେ ଏକ ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ରାଜସ୍ଥାନ ରୟାଲ୍ସ ପାଇଁ ବିଜୟ ଏତେ ସହଜ ମନେ ହେଉନଥିଲା। କିନ୍ତୁ ଓପନିଂ କରିବାକୁ ଆସିଥିବା ବୈଭବଙ୍କ ମନରେ ଭୟର ଚିହ୍ନ ବର୍ଣ୍ଣ ବି ନଥିଲା। ମାତ୍ର 26ଟି ବଲ୍ରେ 78 ରନ୍ରେ ଏକ ଝଡ଼ ସୃଷ୍ଟି କରି ସେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଏକତରଫା କରିଦେଇଥିଲେ। ଭୁବନେଶ୍ୱର କୁମାରଙ୍କ ସୁଇଂ ହେଉ କିମ୍ବା ଜୋସ୍ ହେଜଲଉଡଙ୍କ ସଠିକ୍ ଲାଇନ୍ ଲେନ୍ଥ, ବୈଭବଙ୍କ ବ୍ୟାଟ୍ ସବୁକିଛିକୁ ସୀମା ବାହାରକୁ ପଠାଇବାରେ ବ୍ୟସ୍ତ ଥିଲା। ପାୱାର ପ୍ଲେ ଶେଷ ହେବା ପୂର୍ବରୁ ହିଁ ସେ ଆରସିବି ବୋଲରଙ୍କ ମନୋବଳ ଭାଙ୍ଗି ଦେଇଥିଲେ। ମ୍ୟାଚ୍ ଜିତିବା ପରେ ଯେଉଁ ଦୃଶ୍ୟଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିଲା, ତାହା ଥିଲା ବୈଭବ ଓ ବିରାଟ କୋହଲିଙ୍କ ସାକ୍ଷାତ। ଯେଉଁ କୋହଲିଙ୍କୁ ଦେଖି ବୈଭବ କ୍ରିକେଟ ଖେଳିବା ଶିଖିଥିଲେ, ସେହି କିଙ୍ଗ୍ କୋହଲି ଆଜି ତାଙ୍କ ପ୍ରଶଂସାରେ ଶତମୁଖ ଥିଲେ। ବିରାଟ ବୈଭବଙ୍କ ରାଜସ୍ଥାନ ରୟାଲ୍ସ କ୍ୟାପ୍ ଉପରେ ଅଟୋଗ୍ରାଫ ଦେବା ସହ ଲେଖିଥିଲେ, "ପ୍ରିୟ ବୈଭବ, ବହୁତ ଭଲ ଖେଳିଲ।" ଏହି ଫୁଲ୍ ସର୍କଲ ମୁଭମେଣ୍ଟ ଏକ ନୂଆ ତାରକାର ଆଗମନକୁ ମୋହର ମାରିଥିଲା। ବୈଭବ କେବଳ ଗୋଟିଏ ମ୍ୟାଚ୍ରେ ହିରୋ ନୁହନ୍ତି, ବରଂ ଆଇପିଏଲ୍ 2026ରେ ତାଙ୍କର ସ୍ଥିରତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚାରୋଟି ମ୍ୟାଚ୍ରୁ 200 ରନ୍ ସଂଗ୍ରହ କରି ସେ ଯଶସ୍ୱୀ ଜୟସ୍ୱାଲଙ୍କୁ ପଛରେ ପକାଇ ଏବେ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। ଅଧିନାୟକ ରିୟାନ ପରାଗଙ୍କ ନେତୃତ୍ୱରେ ରାଜସ୍ଥାନ ରୟାଲ୍ସ କ୍ରମାଗତ ଚତୁର୍ଥ ବିଜୟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। 15 ବର୍ଷର ଏହି କିଶୋରଙ୍କ ବ୍ୟାଟିଂରେ ଯେଉଁ ପରିପକ୍ୱତା ଦେଖିବାକୁ ମିଳିଛି, ତାହା ସୂଚାଉଛି ଯେ ଭାରତୀୟ କ୍ରିକେଟର ଭବିଷ୍ୟତ ସୁରକ୍ଷିତ ହାତରେ ଅଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି କାହାଣୀ କେବଳ ଆଇପିଏଲ୍ରେ ଏକ ସଫଳତା ନୁହେଁ, ବରଂ କଠିନ ପରିଶ୍ରମ ଏବଂ ସ୍ୱପ୍ନ ଦେଖୁଥିବା ପ୍ରତିଟି ଯୁବ ଖେଳାଳିଙ୍କ ପାଇଁ ଏକ ପ୍ରେରଣା। ଏବେ ସାରା ବିଶ୍ୱ ଅପେକ୍ଷା କରିଛି, ଆଗାମୀ ମ୍ୟାଚ୍ ଗୁଡ଼ିକରେ ବୈଭବ ଆଉ କେଉଁ ନୂଆ ଇତିହାସ ରଚୁଛନ୍ତି। Bureau report, Kanak digital.